ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି ରଜ 3 ଦିନରେ ଠାକୁର ପୂଜା କିପରି ହୋଇଥାଏ। ପ୍ରତ୍ୟେକ ଦିନର ପୂଜା ଓ ରଜ ସମୟରେ ପୂଜା ଟିକିଏ ଭିନ୍ନ ଧରଣର ହୋଇଥାଏ। କାରଣ ରଜ ସମୟରେ କୁହାଯାଏ କି ଅଶୁଦ୍ଧ ସମୟ ଚାଲିଥାଏ। ସେହି ସମୟରେ ନାରୀମାନଙ୍କୁ ମନ୍ଦିର ଯିବା ଏବଂ ଠାକୁର ପୂଜା କରିବାକୁ ମନା କରାଯାଇଅଛି। ତେଣୁକରି ପୁରୁଷ ଲୋକମାନେ ଏହି ସମୟରେ ପୂଜା କରିଥାନ୍ତି। ସାଧାରଣତଃ ଛୋଟ ବାଳକମାନେ, ଯେଉଁମାନଙ୍କୁ 5 ବର୍ଷରୁ 12 ବର୍ଷ ହୋଇଥାଏ, ସେଇମାନେ ଯଦି ପୂଜା କରନ୍ତି ତେବେ ତାହେଲେ ପ୍ରଯୁଜ୍ୟ ହୋଇଥାଏ ସେ ପୂଜା। ତେଣୁକରି ଆପଣଙ୍କ ଘରେ ଯଦି ଛୋଟ ପିଲା ଥାଆନ୍ତି କିମ୍ବା ପୁରୁଷ ବ୍ୟକ୍ତିମାନେ ଏହି ସମୟରେ ପୂଜା କରିବେ। କିନ୍ତୁ ଏହି ସମୟରେ ପୂଜା କରିବା ସମୟରେ କେତେକ ବିଧି ଅଛି, ଯେମିତିକି ଦେବୀ ମୂର୍ତ୍ତିମାନଙ୍କୁ ସ୍ନାନ କରାଯାଇନଥାଏ। କାରଣ ଦେବୀ ମୂର୍ତ୍ତିମାନଙ୍କୁ ସମସ୍ତଙ୍କୁ ରଜବତୀର ପୂଜା କରାଯାଇଥାଏ। ତେଣୁକରି ତାଙ୍କୁ ସ୍ନାନ କରାଯାଇନଥାଏ, କେବଳ ତାଙ୍କୁ ଫୁଲ ଚଢ଼ାଯାଇଥାଏ। ତେଣୁକରି ଫୁଲ ଚଢ଼ାଯାଇ ତାଙ୍କୁ ପୂଜା କରାଯାଇଥାଏ ଓ ତା ସହିତ ନୈବେଦ୍ୟ ଦିଆଯାଇଥାଏ। ଓ ବିଷ୍ଣୁ ଅଂଶୀୟ ଦେବତାଙ୍କୁ ଯଦି ରଖିଥାନ୍ତି, ତେବେ ତାଙ୍କୁ ସ୍ନାନ ଓ ଧୂପ, ଦୀପ, ନୈବେଦ୍ୟ, ଗନ୍ଧ, ପୁଷ୍ପ ଦେବାକୁ ପଡ଼ିଥାଏ। ତାଙ୍କର ସମସ୍ତ ନିୟମକୁ କରାଯାଇଥାଏ। ଓ କିନ୍ତୁ ଦେବୀମାନଙ୍କୁ ପୂଜା କରିବେ, ତାଙ୍କୁ କିନ୍ତୁ ସ୍ନାନ କରାଯାଇନଥାଏ। ଯେଉଁମାନେ ବିଷ୍ଣୁଙ୍କର ତୁଳସୀ ନ ପାଇଲେ ଖାଦ୍ୟ ଗ୍ରହଣ କରନ୍ତି ନାହିଁ, ସେମାନେ ନିଶ୍ଚିନ୍ତ ଭାବରେ ତୁଳସୀକୁ ପାଇପାରିବେ। ଯଦି ସେମାନେ ଶୁଦ୍ଧ ଥାଆନ୍ତି, ତେବେ ସେମାନେ ତୁଳସୀ ପାଇପାରିବେ। କାରଣ ତୁଳସୀ ପତ୍ରକୁ ପାଇବାରେ କିଛି ଅସୁବିଧା ନାହିଁ। ତେଣୁକରି ତୁଳସୀ ପତ୍ର ପାଇପାରିବେ। ସହିତ ତୁଳସୀ ଗଛକୁ ପୁରୁଷ ବ୍ୟକ୍ତିମାନେ ଏହି ଦିନ ଜଳଦାନ କରିବେ। ଯଦି ତୁଳସୀକୁ ଜଳଦାନ ନ କରିବେ, ଖରାଦିନେ ସେ ନଷ୍ଟ ହେଇଯିବେ, ତାଙ୍କର କିଛି ଅସୁବିଧା ହେଇଯିବେ, ନାରାୟଣ ପ୍ରାପ୍ତି ହେଇଯିବେ। ତେଣୁକରି ତାଙ୍କୁ ଜଳଦାନ କରିବାକୁ ପଡ଼ିବ। ତେଣୁକରି ଜଳଦାନ ଦେବେ ଓ ଶେଷ ଦିନ, ଯେଉଁଦିନ ମହାଲକ୍ଷ୍ମୀ ବୁଡ଼ ହେବ, ସେହିଦିନ ମାଆଙ୍କୁ ଗଙ୍ଗା ଜଳ ପଞ୍ଚାମୃତରେ ସ୍ନାନ ମଧ୍ୟ କରାଇଦେବେ। ତେବେ କୌଣସି ଦୋଷ ରହିବ ନାହିଁ। ତୁଳସୀ ଗଛକୁ ପୂଜା କରିପାରିବେ ଓ ସୂର୍ଯ୍ୟଙ୍କୁ ନମସ୍କାର ମଧ୍ୟ କରିପାରିବେ। ସୂର୍ଯ୍ୟ ନମସ୍କାର ଚଳିବ, କିନ୍ତୁ ତା ଅର୍ଘ୍ୟ ଦେଇପାରିବେନି, ସୂର୍ଯ୍ୟଙ୍କୁ ଜଳ ଚଟକି ପାରିବେ ନାହିଁ ନାରୀମାନେ। ପୁରୁଷମାନେ ଏହାକୁ କରିପାରିବେ ବୋଲି ଶାସ୍ତ୍ରରେ ଉଲ୍ଲେଖ ଅଛି। ଯଦି ଏହିସବୁ ଜିନିଷକୁ ଆପଣ ମାନିକରି ରଜକୁ ପାଳୁଛନ୍ତି, ତେବେ ଅତ୍ୟନ୍ତ ଶୁଭ ହୋଇଥାଏ। କିନ୍ତୁ ଘରେ ପୂଜା ବନ୍ଦ କରନ୍ତୁ ନାହିଁ। ଘରେ ପୂଜା ନ କଲେ, ଠାକୁରମାନଙ୍କୁ ରଖିଛନ୍ତି, ଆମେ ପୂଜା କରୁଛନ୍ତି, ତାଙ୍କୁ ଜୀବନ୍ତ ତୁଲ୍ୟ ମାନୁଛନ୍ତି, ତାଙ୍କୁ ସକାଳ ସଞ୍ଜରେ ତାଙ୍କର ସେବା କରୁଛନ୍ତି, ତାଙ୍କ ସେବାକୁ ବନ୍ଦ କରନ୍ତୁ ନାହିଁ। ପୁରୁଷ ବ୍ୟକ୍ତିଙ୍କ ଦ୍ୱାରା ରଜ ସମୟରେ ପୂଜା କରନ୍ତୁ। ରଜର ନିୟମକୁ ପାଳିବାକୁ ହେଇଯିବ ଓ ତତ୍ସହିତ ଠାକୁର ଘର ପୂଜା ହେଇଯିବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ କରନ୍ତୁ ଓ ଅନ୍ୟକୁ ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ନୂତନ ଭାବେ ଦେଖୁଥିଲେ ଏହାକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।